ଜୟ ଜଗନ୍ନାଥ ସମସ୍ତଙ୍କୁ, welcome back to my channel. ତ ଆଜି ହେଉଛି ଲାଷ୍ଟ ପଞ୍ଚୁକ, ଯେହେତୁ ବଡ଼ ଓଷା, ବହୁତ ବଡ଼ ଦିନ। ତ ମୁଁ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି। ତ ମୁଁ ଆମର ଓଷା ହେଉନି, କାହିଁକିନା ଆମର ଛୁତିକିଆ ହେଇଯାଇଛି, ସେଥିପାଇଁ ଆମର ଓଷା ହେଇନି। ନହେଲେ ବହୁତ ମଜା ଲାଗିଥାନ୍ତା, ଡଙ୍ଗା ଭସେଇ ହେଇଥାନ୍ତା, ଠାକୁର ସ୍ଥାନ ବୁଲିବା ପାଇଁ ଯାଇଥାନ୍ତୁ, ଭଲ ଖୁସି ଲାଗିଥାନ୍ତା। ମୋର ତ ଛୋଟ ପିଲାଟା, ମୁଁ ଅବଶ୍ୟ ଯାଇନଥାନ୍ତି, କିନ୍ତୁ ମୋ ଶାଶୁ ଘରିକା ଅଛନ୍ତି, ସେ ଯାଇଥାନ୍ତେ। ମୋ ଶାଶୁ ହେଉଛନ୍ତି ବହୁତ ଠାକୁର ପ୍ରେମୀ, ତ ସିଏ ଯାଇପାରିଲେନି ଓଷା ଏଥର ପଞ୍ଚୁକରେ କୁଆଡ଼େ, ତାଙ୍କ ମନ ଭାରି ଦୁଃଖ। ପଞ୍ଚୁକ ଫାଷ୍ଟ ଦିନ ହିଁ ଆମର ଛୁତିକିଆ ହେଇଗଲା, ତ ଖୁସି ଖବର, କିନ୍ତୁ କେଉଁଠି ଠାକୁର ପୂଜା ହେଇପାରିଲାନି। ଦେଖାଯାଉ ଆଗକୁ ଆଜି ଦିନଟା କେମିତି କଟୁଛି, ଦିନଟା କେମିତି ବିତୁଛି, ଚାଲନ୍ତୁ କଥା ହେବ। ମୋ ପୁଅ ଆଜି ଜମା ବି ଦିନ ସାରା ଶୋଉନି, ଭାରି ହଇରାଣ କରୁଛି। ଏତେ ହଇରାଣ କରୁଛି ଯେ କହିବନି। 5-10 ମିନିଟ୍ ଶୋଉଛି ନା ନାହିଁ, ଉଠିକି ପୁରା ରବାଲ କରୁଛି। କ'ଣ ପାଇଁ ତାକୁ ଥଣ୍ଡା ହେଇଯାଇଛି କି କ'ଣ ମୁଁ ଜାଣିନି। ଦେଖାଯାଉ, ଆଜି ଭାରି ହଇରାଣ କରୁଛି ମୋ ପୁଅ। କାନ୍ଦିଲେଣି, ମୁଁ ତାଙ୍କୁ ଖାଇବାକୁ ଦେଇଦେଇ ଆପଣଙ୍କ ସହିତ କଥା ହେଉଛି। ବାବା ଆଜି ଗାଧେଇ ପଡ଼ିଛି, ତ ତାକୁ ଟିକେ ତଣ୍ଟିଟା କାହିଁକି ଘଡ଼ ଘଡ଼ ଆବାଜ ହେଉଛି, ସେଥିପାଇଁ ତାକୁ ଏଇ ଅଏଣ୍ଟମେଣ୍ଟଟା ମାରିଦେଉଛି। ଏଇଟା ମାରୁଛି ତା ଛାତିରେ, ତା ନାକରେ। ଆଜି ପଞ୍ଚୁକ କରିଛି ମୋ ପୁଅ। ଲଗେଇଲାକୁ ତାକୁ ଭଲ ଲାଗୁଛି, ହସୁଛି। ଲଗେଇଦେଲାକୁ ମଙ୍ଗେଲିକୁ ଭଲ ଲାଗୁଛି। କିଛି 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 କିଛି। ବାବା ହସୁଛି ଲୋ, ବାବା ହସୁଛି, ଗେଲୁନୁ ହସୁଛନ୍ତି। ଦେଖାଅ ପିଠି, ଦେଖାଅ ବାବା। ହଁ ହଁ, ଦେଖ ଦେଖ ଦେଖ, ମୋ ପିଲା ଦେଖ ଦେଖ। ଓହ ଓହ ଓହ, ଟିକେ ଟିକେ ବାବା, ଟିକେ ଟିକେ ବାବା। ଗେଲୁନୁ ଭଲ ଲାଗୁଛି, ଗେଲିକୁ ଭଲ ଲାଗୁଛି। ଗେଲୁ ଗେଲୁ ଗେଲୁନୁ ଏ ବାବା। ମୋ ପୁଅକୁ 16 ତାରିଖ 3 ମାସ ପୁରିବାକୁ ଯାଉଛି, ତ ଜମା ରାତିରେ ଶୋଉନି, ଭାରି ହଇରାଣ କରୁଛି। 2-3 ମାସର ଛୁଆର ମା ଯିଏ ହେଇଥିବ ସେ ହିଁ ବୁଝିପାରିବ କେତେ କଷ୍ଟ ହେଉଛି। ରାତି ସାରା ଅନିଦ୍ରା ହେଇକି ମୋ ଦେହ ଏତେ ଖରାପ ହେଇଗଲାଣି, ମୋତେ ମୋ ନିଦ ଉଡ଼ିଗଲାଣି। ମୁଁ ସେଥିପାଇଁ ରେଗୁଲାର ବ୍ଲଗ୍ କରିପାରୁନି। ଛୁଆକୁ ଟାଇମ୍ ଦେବାକୁ ପଡ଼ୁଛି ନା, ଆଉ ଟାଇମ୍ ମାନେ ଭିଡ଼ିଓ ବନେଇବାକୁ ଟାଇମ୍ ହେଉନି। ହେଲା ବାବା, ହେଲା ବାବା। ଭଲ ଲାଗିଲା ବାବା? ବାବା, ବାବା କହିଲେ ନା ବାବା କାଇଁ? ମୋ ପୁଅ ଜନ୍ମାଷ୍ଟମୀ ଦିନ ଜନ୍ମ ହେଇଛି। ଭଗବାନ ଆସିଛନ୍ତି ମୋ କୋଳରେ। ଆସ ଆସ, ଏପଟକୁ ଆସ। ଭଲ ଲାଗୁଛି? ଭଲ ଲାଗିଲା ଗେଲୁ? ଭଲ ଲାଗିଲା? ଭଲ ଭଲ।
ଏପଟେ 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 ଏଠି। ଇଏ ଗୋଟେ ଖେଳନା, ମାନେ ଛୁଆବେଳୁ ଦେଖି ଆସୁଛୁ। ଇଏ ଆମ ଛୁଆବେଳର ସ୍ମୃତି ଖେଳନା, ଆଜି ଯାକେ ବି ଚାଲିଛି। ହେଇ ହେଇ ବୁଲିଲା। ଏ ଖେଳଣାଟା ବହୁତ ଦିନର, ମାନେ ମୁଁ ତ ମୋ ଛୁଆବେଳୁ ଦେଖି ଆସିଛି। ଇଏ ଗୋଟେ ଆଜି ଯାକେ ବି ଚାଲିଛି। ଏମିତି ଗୋଟେ ଗୋଟେ ଜିନିଷ ସ୍ମୃତି, ବହୁତ ଦିନର ଜିନିଷ ରହିଯାଏ। ଗୋଟେ ଗୋଟେ ଜିନିଷ ଏମିତି କି ସବୁଦିନ ପାଇଁ ସେ ରୁହେ। ମୁଁ ତ ବହୁତ ଛୁଆବେଳୁ ଏଗୁଡ଼ା ଦେଖି ଆସିଛି। ଆପଣମାନେ ସବୁ ଦେଖିଥିବେ, ମୋତେ ଜଣେଇବେ କମେଣ୍ଟ ଦ୍ୱାରା। ଏ ଖେଳନା ବହୁତ ଭଲ ଲାଗେ, ବହୁତ ସୁନ୍ଦର ହେଇଛି। ବହୁତ ବି ଛୋଟ ପିଲାଙ୍କ ପାଇଁ ଦେଖିଲେ ବି ଛୋଟ ପିଲା ଅନେଇଥିବେ ଏଟାକୁ। ଛୋଟ ପିଲାମାନେ ବି ବହୁତ ଭଲ ପାଆନ୍ତି ଏ ଖେଳନାଟାକୁ। ବହୁତ ଦିନ ହେଲାଣି ଏ ଜିନିଷଟା ମୁଁ ଦେଖି ଆସୁଛି, ଆଜି ଯାକେ ବି ଅଛି। ମୁଁ ଏମିତି ଖେଳଉଛି, ମୋ ପୁଅ ଅନେଇଛି ଖେଳନା ଖେଳୁଛି। ଲୁଗାପଟା ସବୁ ବାହାର କରିଦେଉଛି ହାତରେ। ମୋ ପୁଅ ଜନ୍ମାଷ୍ଟମୀ ଦିନ ଜନ୍ମ ହେଇଛି, ଭଗବାନ ମୋ କୋଳରେ ଆସିଛନ୍ତି। ମୋ ହଜବେଣ୍ଡ ବି ଜନ୍ମାଷ୍ଟମୀ ଦିନ ଜନ୍ମ ହେଇଛନ୍ତି। ମୋ ପୁଅ ବି ତାଙ୍କରି ସେ ଯେଉଁଦିନ, ମୋ ପୁଅ ବି ସେଦିନ ଜନ୍ମ ହେଇଛି। ବାବା ପୁଅ ଗୋଟେ ଦିନରେ ଜନ୍ମ ହେଇଛନ୍ତି। ଇଏ ଗୋଟେ ମାନେ ଗୋଟେ ମିରାକିଲ୍ ହେଇଯାଏ। ସମସ୍ତେ ଶୁଣିକି ପୁରା ସକ୍ ହେଇଗଲେ। ଏମିତି ଗୋଟେ ଗୋଟେ ଘଟଣା ଘଟିଯାଏ ସମସ୍ତଙ୍କ ସାଙ୍ଗରେ। ମୋ ସାଙ୍ଗେ ସେମିତି ମୋ ଲାଇଫ୍ରେ ଗୋଟେ ବଡ଼ ଘଟଣା ଘଟିଛି। ମୋ ସ୍ୱାମୀ ଯେଉଁଦିନ ଜନ୍ମ, ମୋ ପୁଅ ବି ସେଦିନ ଜନ୍ମ। ମାନେ ବାପ ପୁଅ ଦୁଇ ଜଣଙ୍କ ଗୋଟେ ଦିନରେ, ଜନ୍ମାଷ୍ଟମୀରେ, ବହୁତ ବହୁତ ଭଲ ଦିନରେ ଜନ୍ମ ହେଇଛନ୍ତି। ଭଗବାନ କଳା, କୃଷ୍ଣ କଳା ନେଇକି ଜନ୍ମ ହେଇଛନ୍ତି। କେମିତି ଖେଳୁଛି ଦେଖନ୍ତୁ, କେତେ କେମିତି ଖେଳୁଛି ଦେଖନ୍ତୁ। ଖେଳନା ଦେଖି। ମୁଁ କିଛି ମୋ ପର୍ସନାଲ୍ କଥା ମୁଁ କିଛି ସେୟାର କଲି। ଆପଣମାନଙ୍କୁ ଭଲ ଲାଗିଲେ ମୋ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ନିହାତି ଦେବେ। ଆଉ ମୋ ଚ୍ୟାନେଲକୁ ଯିଏ ବି ପ୍ରଥମ ଥର ଆସୁଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିହାତି ଯାଆନ୍ତୁ। ଆପଣମାନଙ୍କ ସପୋର୍ଟ ରହିଲେ ମୁଁ ଆଗକୁ ନିଶ୍ଚିତ ଯିବି। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Bye bye, take care.